ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଶୁଭ ସକାଳରେ ଆପଣମାନଙ୍କୁ ଅଭିନନ୍ଦନ। ସାଙ୍ଗମାନେ, କ'ଣ କରୁଛ? କେମିତି ଅଛ? ଆମେମାନେ ବହୁତ ଭଲରେ ଅଛୁ ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ବି ସବୁବେଳେ ଭଲରେ ଥାଆନ୍ତୁ। ଆଉ ଆମର କ'ଣ, ସକାଳୁ ଉଠି ସାରିଛି, ଉଠି ସାରିକି ଏଠି ବସିଛି। ଆମ ପୁଅ କ'ଣ କରୁଛି ଦେଖାଉଛି। ପୁଅ କ'ଣ କରୁଛି ଦେଖ ଟିକେ। ଓଇ ଧନ। ଖାଉଛି। ଆଜି କ'ଣ?
ସାଧାରଣତନ୍ତ୍ର ଦିବସ।
ଆଁ?
ସାଧାରଣତନ୍ତ୍ର ଦିବସ।
ଆଜି ଦିନରେ କ'ଣ କରିଥିଲେ?
ସମ୍ବିଧାନ ଲେଖା ହେଇଥିଲା।
ଆଁ?
ସମ୍ବିଧାନ ପ୍ରଣୟନ ହେଇଥିଲା।
ସମ୍ବିଧାନ ପ୍ରଣୟନ ହେଇଥିଲା।
ହଉ, ଆଜି ହଉଛି ଜାନୁଆରୀ 26।
ୟେସ୍।
ଆମ ପୁଅ ବାହାର ସାରିଲାଣି ଯିବ ବୋଲିକି। ଅନଉନ ଟିକେ କ୍ୟାମେରାକୁ ଭଲସେ।
ନା।
ଅନା ଟିକେ। ଏଇ ଏଇ। ସେ ଖାଉଛି, ସେ ଖାଇସାରିଲେ ତାପରେ ଯିବ। ଏଇ ପତାକାଟା ତା ବାପା ଧରିଛନ୍ତି, ସେ ଟିକେ ଉଡେଇ ଦଉଛନ୍ତି। ସ୍ୱାଧୀନତା ପାଳନ ସେଇଠି ପାଳନ କରିଦେବେ। ଆଉ ସେ ଖାଇସାରିଲା ପରେ ସେ ଯିବ। ଯାଉଛି ଟିକେ କଣ ଟିକେ କରିବା, କଫି ଟିକେ ବନେଇବା ପିଇବା ପାଇଁ। ଶୀତ ଟିକେ ଲାଗୁଛି, ସକାଳୁ ସକାଳୁ ଟିକେ ଥଣ୍ଡା ଲାଗୁଛି। ନହେଲେ ହେଲା ରାତିରେ ଏତେ ବି ଥଣ୍ଡା ଲାଗୁନି, ନାଇଁ, ଗରମ ଲାଗୁଛି ରାତିରେ। ସେ ଗଲେ ଆପଣମାନଙ୍କୁ ଦେଖେଇବି। ସକ୍ସ ପିନ୍ଧିଛି, ସେ ପାଦ ସ୍ଲିପ୍ କରୁଛି, ପଡିଯାଉଛି। ହଁ, ନେଇ ଚାଲ, ଆମ ଘରକୁ ବହୁତ ଆଣିବୁ ହେଲା। ଏମିତି ଆପଣମାନେ କେବେ ଛୁଆ ବେଳେ ଖାଇଛନ୍ତି ନା ଜରି ନେଇକି ଗାଁ ଗାଁ ବୁଲିକି? ଏମାନେ ତ ବଜାର ଉପରେ ବୁଲିବ, ଆମ ଝିଅ ଗାଁ ଗାଁ ବୁଲିବ। ଆମ ଚଣ୍ଡି ତାର ଯାଇଛି କାଲିଠାରୁ, ଆମକୁ ଭଲ ଲାଗୁନି। କବାଟ ଖୋଲିଲା ବେଳକୁ କି ଶୀତ ଲୋ, ହଲି ହଲିକା ଯାଉଛି। ଶୀଘ୍ର ଯା, ଟାଇମ ହେଇଗଲା। ବୁଟ ପିନ୍ଧିଛି।
କେତେଟା ଟାଇମ୍ ହେଲା?
7:30 ହେଇଗଲା। ଏତେ ମୂର୍ଖ ଏଟା।
ଏତେ ଭଲ ପଣ୍ଡିତ ନା।
ସେଟା କଣ କୁହନ୍ତି? ତାର ଲେସ୍ କୁହନ୍ତି।
ହଁ।
ଲେସ୍। ଦେଖ ସାଙ୍ଗ, ସେ ପଳେଇଗଲା। ଯା, ଶୀଘ୍ର ଯା, ଦେଖିକି ଯିବୁ ହେଲା। ତା ବାପା ଯାଇଛନ୍ତି ତା ସାଇକେଲ ଟିକେ ଫିଟିଂ କରିବା ପାଇଁ ହେଲା। ଫିଟିଂ କରିବା ପାଇଁ କଣ, ତା ସାଇକେଲର ସେଟା ଯୋଉ ସେ ପତାକାଟା ଆଣିଥିଲେ, ସେଇଟା ଲଗା ହବ। ସେଇଥିପାଇଁ ତା ବାପା ଗଲେ, ମୁଁ ଏଠି ପଳେଇ ଆସିଲି କଫି କରିବା ପାଇଁ ହେଲା। କଫି ଟିକେ କରିକି ପିଇବା, ଶୀତ ଲାଗୁଛି ଲୋ ମା। ଓ ବୁଢ଼ୀ ଲୋକଟା, ମୁଁ ଥରି ଯାଉଛି ଏଇ ଶୀତର। କଫି ଟିକେ ବନେଇ ସାରେ। ସାଙ୍ଗମାନେ, ଆମର କଫି ରେଡି ହେଇଗଲା, ଦେଖନ୍ତୁ। ଭାଇନା ତାଙ୍କର ଯାଇଛନ୍ତି ବାଥରୁମ। ବାଥରୁମ ଆସିଲେ କଫି ପିଇବେ, ସେଥିପାଇଁ ମୁଁ ବନେଇକି ନେଇ ଆସିଛି ହେଲା। ଆମର ବିଛଣା ଉଠା ହେଇନି, ଆମ ପୁଅ ପଳେଇଗଲା, ବିଛଣା ପଡ଼ିଛି। କଫି ପିଇ ସାରିବି, ତାପରେ ବିଛଣା ଉଠେଇବି। ଭାଇନା ପଳେଇ ଆସିଲେ ମିଶିକି କଫି ପିଇବୁ। କଫି କବାଟା ଲକ୍ କରିଦିଅ। ଆସନ୍ତୁ ପିଇବା କଫି। ସାଙ୍ଗମାନେ, ଗାଧେଇ ପିଧେଇ ସାରିଛି, ଠାକୁର ପୂଜା କରି ସାରିଛି ହେଲା। ତାପରେ ଆମ ପୁଅ ଆସି ସାରିଲାଣି ଆଉ ଏବେ ଆସି ଜଷ୍ଟ ପହଞ୍ଚିଲା। ଆଉ ଦେଖନ୍ତୁ କଣ ନେଇକି ଆସିଛି। କଣ ଆଣିଛୁ ପୁଅ? ସେଉ ବୁନ୍ଦିଆ। ତମ ସ୍କୁଲରେ ଏଇ ସେଉ ବୁନ୍ଦିଆ ଖାଲି ଦେଲେ, ଦେଖି ଫଣ୍ଡାଇ ଦେଲେ। ଆଁ ନା, କହିଲେ ବାହାର ଜିନିଷ କିଛି ଖାଇବ ନାହିଁ, ଖାଲି ନିଜ ସ୍କୁଲର ଖାଇବ। କଣ ପାଇଁ? କଣ ପାଇଁ? ଛୁଆଙ୍କୁ କିଛି ମିଶେଇ ଦେଇଦେବେ। ଦେଖନ୍ତୁ ସାଙ୍ଗମାନେ, ଆମ ପୁଅ ଆଣିଛି।
ନିତ୍ୟାନନ୍ଦ ଗଣ୍ଡ ଆସିଥିଲେ ପତାକା ଉତ୍ତୋଳନ ପାଇଁ।
କୋଉଠୁ ଆସିଥିଲେ? କିଏ ଆସିଥିଲେ?
ନିତ୍ୟାନନ୍ଦ ଗଣ୍ଡ।
ସେଇ ନିତ୍ୟାନନ୍ଦ କୋଉଠି କଣ ତାଙ୍କ ଘର? ଡାଙ୍ଗମାଳ।
ନିତ୍ୟାନନ୍ଦ ଗଣ୍ଡ।
ନିତ୍ୟାନନ୍ଦ ସାର୍ ଗୋଟେ ଥିଲେ, ଆମକୁ ସାହିତ୍ୟ ପଢଉଥିଲେ।
ନିତ୍ୟାନନ୍ଦ ଗଣ୍ଡ।
ଦେଖନ୍ତୁ ସାଙ୍ଗମାନେ, ଆଉ ନିଅନ୍ତୁ, ଆମର ହେଲା ଜାନୁଆରୀ 26ରେ ଆସିଛି, ଆମ ପୁଅ ଆଣିଛି। ଝିଅ ଆଣି ସେ ସେଠି ଖାଇ ଦେଇଥିବ ନା କଣ? ଆଉ ଗୋଟେ ଜାଗାକୁ ଯିବୁ ନା?
ଘରକୁ।
କୋଉ ମାମୁଁ?
ଆଈ କହିଛି।
କୋଉ ମାମୁଁ?
ଏଣେ ଏଣେ ମାନେ ମୋ ବାପ ଘର।
ଫାଷ୍ଟ ନା ଦ୍ୱିତୀୟ?
ଫାଷ୍ଟ। ଗୁଡୁପାଳ।
ହୁଁ।
ଯିବୁ, ଖାଇଦେଇକି ଯା, ତ ଆଈ କହିଛି। ସାଙ୍ଗମାନେ, ସିଏ ଯିବ ଆମ ଘର ପାଖକୁ। କଣ ମୋ ବୋଉ ଦବ, ମୋ ବାପା ନାହାନ୍ତି, ସେ ଯାଇଛନ୍ତି କଟକ, ମାନେ କଣ କହନି କୀର୍ତ୍ତନ କରିବାକୁ ହେଲା। ଆଉ କଟକ ଯେହେତୁ ଯାଇଛନ୍ତି, ଆଉ କେହି ନାହାନ୍ତି, ସେ କହିଲେ ଆଉ ପଠେଇଦେ ମୋ ନାତିକି, ଆଉ ନାତି ଆସିକି ନେଇଯାଉ। ଯିବୁ ନା? ଆଁ, ଆଉ ଖାଇଦେଇକି ବାହାରିବୁ। ଆ ହଉ ସାଙ୍ଗମାନେ, ସେ ବାହାରିକି ଯିବ, ମୁଁ ରହିଲି। ଫାଇନ୍ ସାଙ୍ଗମାନେ, ମୁଁ ବାହାରି ପଡ଼ିଲି, ଗୋଟେ ଜାଗାକୁ ଯିବାର ଅଛି। ଶାଢ଼ୀଟା ଟିକେ ଏଇଠି ଟିକେ ବେଶୀ ଇଏ ହେଇଗଲା। ଗୋଟେ ଜାଗାକୁ ଯିବାର ଅଛି, କୋଉ ଜାଗାକୁ ଯୋଉ ଯାଉଛି ସେଇଟା ଆପଣମାନେ ନେକ୍ସଟରେ ଦେଖିବେ ହେଲା। ଆଉ ଭାଇନା ଗାଧଉଛନ୍ତି, ଆଉ ସ୍ତ୍ରୀ ଲୋକମାନେ ଜାଣିଛନ୍ତି ତ, ଟିକେ ଲେଟ୍ ହବ। ଆହୁରି ଗୋଟେ ଜିନିଷ ଲଗେଇନି, ଲିପଷ୍ଟିକ୍ ଲଗେଇ ନାହିଁ ହେଲା, ସେଟା ଗଲାବେଳେ ଲଗେଇବି। ଏଇଟା ଟିକେ ମୋର ଅଧିକା ବାହାରି ପଡ଼ିଲାନି ଏଇ ସାଇଡ଼ଟା, ଦେଖୁନାହାନ୍ତି। ଗୋଟେ ଥର କାମ କଲେ ସେ ଆଉ ଥରେ ଇଏ ହେଲା ବିରକ୍ତିଆ ଲାଗେ। ଠିକ୍ ଅଛି, ଯେମିତି ଅଛି ଠିକ୍ ଠାକ୍ ଅଛି ହେଲା। ଆଉ ଟିକେ ସେଣ୍ଟ ପକେଇଦବା। ସରିଗଲା ଆମର କାମ, ଖତମ, ସରିଗଲା ହେଲା। ଏବେ ବାହାରିବା। ଖାଇ ନାହିଁ, ବାହାରିବି କଣ, ଖାଇକି ବାହାରିବି ନା। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। କେମିତି ଦେଖାଯାଉଛି ଏ ଶାଢ଼ୀଟା ଆପଣମାନେ କମେଣ୍ଟ କରିବେ। ଭଲ ଦେଖାଯାଉଥିବ ଯଦି କମେଣ୍ଟ କରିବେ ହେଲା। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି, ମୁଁ ଖାଇବି, ଗଲାବେଳେ ଆପଣମାନଙ୍କ ସହିତ ଦେଖାହବ। ଶାଢ଼ୀ ମୋର ଠିକ୍ଠାକ୍ ନ ହେଇଥିଲେ ଜମା ମୋତେ ପସନ୍ଦ ଆସିବନି। ଆଉ ଦେଖାହବ ଆପଣମାନଙ୍କ ସହିତ। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ପୁଣି ଆପଣମାନଙ୍କ ସହିତ ଦେଖାହବ ନେକ୍ସଟ ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ।